ମୋବାଇଲ ଗ୍ରାହକଙ୍କୁ ଲାଗିଛି ଜୋରଦାର ଝଟକା। 8 ଗୁଣ ବଢ଼ିବାକୁ ଯାଉଛି ଟାରିଫ ପ୍ଲାନ୍। ଉଭୟ ଡାଟା ଏବଂ କଲିଂ ପାଇଁ ଦେବାକୁ ପଡ଼ିପାରେ ଅଲଗା ଅଲଗା ଟଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଯଦି ଫ୍ରେଣ୍ଡ ଆପଣ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି କିମ୍ବା ଆପଣ ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଏହି ଭିଡ଼ିଓଟି ଦେଖିନିଅନ୍ତୁ, ନଚେତ ଆଗାମୀ ଦିନରେ ଆପଣ ହଇରାଣ ମଧ୍ୟ ହେଇପାରନ୍ତି। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋଡାଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଶେଷ ହୋଇଯିବ ଶସ୍ତା ଡାଟା ଏବଂ ମାଗଣା କଲିଂର ଯୁଗ। ପୁଣି ପୂର୍ବ ପରି ଉଭୟ ଇଣ୍ଟରନେଟ୍ ଏବଂ କଥାବାର୍ତ୍ତା ହେବା ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଲଗା ଅଲଗା ଟଙ୍କା। ଏକଥା ମୁଁ କହୁନାହିଁ, ବରଂ ଏ ନେଇ ଦୂରସଞ୍ଚାର ମନ୍ତ୍ରାଳୟ ନିକଟରୁ ଚିଠି ଲେଖି ଟେଲିକମ୍ କମ୍ପାନୀମାନେ ସୁପାରିଶ କରିଛନ୍ତି। ତେବେ ମୋବାଇଲ ଡାଟା ପାଇଁ ସର୍ବନିମ୍ନ ଟାରିଫ ପ୍ଲାନ୍ 35 ଟଙ୍କା ପ୍ରତି ଜିବି କରିବାକୁ ଦାବି କରିଛି ଭୋଡାଫୋନ୍ ଆଇଡିଆ, ଯାହାକି ପ୍ରଚଳିତ ଦରଦାମ ତୁଳନାରୁ ପ୍ରାୟ 7-8 ଗୁଣ ଅଧିକ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ କମ୍ପାନୀ ପକ୍ଷରୁ ଦିଆଯାଇଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି କି କମ୍ପାନୀ ଚାହୁଁଛି କି 35 ଟଙ୍କା ପ୍ରତି ଜିବି ଡାଟା ଦର ସ୍ଥିର କରାଯାଉ। ଖାଲି ଏତିକି ନୁହେଁ, ମାସିକ କନେକ୍ସନ ପାଇଁ ସର୍ବନିମ୍ନ ଚାର୍ଜକୁ 50 ଟଙ୍କା ସ୍ଥିର କରାଯାଉ ବୋଲି। ଆଉ ଏହି ନୂଆ ପ୍ଲାନ୍କୁ ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ କରିବାକୁ ଟେଲିକମ୍ କମ୍ପାନୀ ପକ୍ଷରୁ ସୁପାରିଶ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏଜିଆର୍ କାରଣରୁ ଟେଲିକମ୍ କମ୍ପାନୀକୁ ଏବେ ଅନେକ କ୍ଷତି ସହିବାକୁ ପଡୁଛି। ସୁପ୍ରିମକୋର୍ଟରେ ନିର୍ଦ୍ଦେଶ ପରେ ଏହି କମ୍ପାନୀକୁ 35,000 କୋଟି ଟଙ୍କା ଏଜିଆର୍ ବାବଦକୁ ପରିଶୋଧ କରିବାକୁ ପଡ଼ିଛି। ତେଣୁ ଭୋଡାଫୋନ୍ ଆଇଡିଆ ଏଜିଆର୍ ପୁରା ରକମ ପରିଶୋଧ କରିବା ପାଇଁ 18 ବର୍ଷ ସମୟ ମାଗିବା ସହ ଆଉଟଗୋଇଂ କଲ୍ ପାଇଁ ସର୍ବନିମ୍ନ ମୂଲ୍ୟ ମିନିଟ୍ ପିଛା 6 ପଇସା ସ୍ଥିର କରିବାକୁ ଦାବି କରିଛନ୍ତି। କମ୍ପାନୀ କହିଛି ଯେ ଶୁଳ୍କ ପରେ ସେହି ସ୍ତରକୁ ଯିବାକୁ 3 ବର୍ଷ ଲାଗିବ। ତେଣୁ ଏଜିଆର୍ ଦେୟ ପ୍ରଦାନ ପାଇଁ ଏହି 3 ବର୍ଷର ସମୟ ମାଗିଛି ବୋଲି ଜଣାପଡ଼ିଛି। ଯଦି ଭୋଡାଫୋନ୍ ଆଇଡିଆ ଏହି ସୁପାରିଶ ଗ୍ରହଣ କରିଦିଆଯାଏ, ତେବେ ଗ୍ରାହକଙ୍କୁ ଏଥିପାଇଁ ଜୋରଦାର ଝଟକା ମଧ୍ୟ ଲାଗିପାରେ। ଯଦି ଭୋଡାଫୋନ୍ ଆଇଡିଆ ନିଜ ଟାରିଫ ପ୍ଲାନ୍ ବୃଦ୍ଧି କରିଦିଅନ୍ତି, ତେବେ ଜିଓ ଏବଂ ଏୟାରଟେଲ୍ କମ୍ପାନୀ ବି ନିଜ ଟାରିଫ ପ୍ଲାନ୍ ଦାମ ବଢ଼ାଇ ପାରନ୍ତି। ଆଉ ଯଦି ଏଭଳି ହୁଏ, ତେବେ ଡାଟା ଏବଂ କଲିଂ ପାଇଁ ଗ୍ରାହକଙ୍କୁ ଆଗ ଭଳି ପୁଣି ପୁଣି ଟଙ୍କା ପରିଶୋଧ କରିବାକୁ ପଡ଼ିବ। ତେବେ ଏହି ନୂଆ ନିୟମକୁ ନେଇକି ଯେଉଁ କଥାଟି ଉଠିଛି, ଏସବୁ ଜିନିଷକୁ ଶୁଣିଲା ପରେ ଫ୍ରେଣ୍ଡ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଲାଇକ୍ କରନ୍ତୁ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.